ଗୁରୁବାର ସକାଳେ ଜମ୍ମୁ କାଶ୍ମୀରର କୁଲଗାମ ଏବଂ ସୋପିଆନର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ନିରାପତ୍ତା କର୍ମଚାରୀମାନଙ୍କର ଅତର୍କିତ ଆକ୍ରମଣ ଯୋଗୁଁ ଦୁଇ ଜଣ ଆତଙ୍କବାଦୀ ନିହତ ହେବା ସହିତ ଗୁଳି ବିନିମୟ ବେଳେ ଦୁଇ ଜଣ ସେନା ଯବାନ ଶହୀଦ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ପାଖରୁ ଦୁଇଟି ଅସ୍ତ୍ର ଉଦ୍ଧାର କରାଯାଇଛି ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ଏହି ସର୍ଚ୍ଚ ଅପରେସନରେ ଉଭୟ ଆଡୁ ଗୁଳିବର୍ଷଣ ବେଳେ ଜଣେ ଆର୍ମି ମେଜରଙ୍କ ସହିତ ଦୁଇ ଜଣ ସୈନିକ ଆହତ ହୋଇଥିଲେ। ସେମାନଙ୍କୁ ବିମାନ ଯୋଗେ ଶ୍ରୀନଗର ସ୍ଥିତ ସେନାର 92 ବେସ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଜଣେ ଆହତ ମେଜରଙ୍କ ସମେତ ଅନ୍ୟ ଜଣେ ଆହତ ସୈନିକ ଶହୀଦ ହୋଇଛନ୍ତି। ତେବେ ପୂର୍ବରୁ କିଛି ଆତଙ୍କବାଦୀଙ୍କର ଉପସ୍ଥିତି ସଂକ୍ରାନ୍ତରେ ଖବର ପାଇ ରାତି ପ୍ରାୟ 2:30ରେ ସେନାର 62 ଆର୍ଆର୍, ଏସ୍ଓଜି ଏବଂ ସିଆର୍ପିଏଫ୍ ସୋପିଆନର ଦକ୍ଷିଣରେ ଥିବା ଜାନିପୋରା ମାତ୍ରିବ ଗାଁରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
During encounter, the militants tried to escape and fired upon the party present over there. It lasted for around half an hour or so, in which we eliminated two militants of Hizbul Mujahideen outfit. Their names are Akib Itu, he is resident of Gopalpura, and another one is Sohail Rathar, he is resident of Tantripura. Both are residing in district Kulgam. We have recovered one AK-47 rifle along with magazine and ammunition, one INSAS which was snatched from Bugam Guard.
This is continuation of our operation All Out, and it's a very good thing. We are eliminating them on virtually on a daily or a daily basis. It's a great success for the security forces and compliments to them.
Shopian ଏନକାଉଣ୍ଟରରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତି କ୍ଷତିପୂରଣ ଘୋଷଣା କରିଛନ୍ତି ହିମାଚଳ ପ୍ରଦେଶ ସରକାର। ଶହୀଦ ତାନଜିନ ଚୁଲଟିଙ୍କ ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା ହୋଇଛି। ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟରରେ ତାନଜିନ ଶହୀଦ ହୋଇଥିଲେ।
ପୁଲୱାମାଠାରେ ମୋଷ୍ଟ ୱାଣ୍ଟେଡ୍ ପାକିସ୍ତାନୀ ଲସ୍କର ଆତଙ୍କବାଦୀ ଅବୁ ଦୁଜାନା ନିହତ ହେବା ପରେ ଦକ୍ଷିଣ କାଶ୍ମୀରରେ ସକ୍ରିୟ ଥିବା ଦୁର୍ଦ୍ଧର୍ଷ ଆତଙ୍କବାଦୀଙ୍କୁ ନିପାତ କରିବାକୁ ସେନା ଯୋଜନା କରିଛି। ସେନା ପକ୍ଷରୁ 6 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ତାଲିକା ଜାରି କରାଯାଇଛି। ସେମାନେ ହେଲେ ହିଜବୁଲ ଡିଭିଜନାଲ କମାଣ୍ଡର ଜାକିର ରସିଦ ଭଟ୍ଟ ଓରଫ ମୁସା, ଜୁନେଦ ମାଟୁ, ବଡ଼ଗାମ ଜିଲ୍ଲା ହିଜବୁଲ କମାଣ୍ଡର ମହମ୍ମଦ ୟାସିନ ଇଟୁ ଓରଫ ମନସୁର, ଜୈଶ ଡିଭିଜନାଲ କମାଣ୍ଡର ଆବୁ ହମାସ, ଅନନ୍ତନାଗ ଜିଲ୍ଲା ଲସ୍କର କମାଣ୍ଡର ୱସିର ୱାନି ଏବଂ କୁଲଗମ ଜିଲ୍ଲା ହିଜବୁଲ କମାଣ୍ଡର ଅଲତାଫ ଦର ଓରଫ କଚରୁ। ଏମାନଙ୍କ ମଧ୍ୟରେ ଆବୁ ହମାସ ପାକିସ୍ତାନୀ ଆତଙ୍କବାଦୀ ହୋଇଥିଲା ବେଳେ ଅନ୍ୟମାନେ ସ୍ଥାନୀୟ କାଶ୍ମୀର ଆତଙ୍କବାଦୀ। ହମାସ 2014ରୁ ଦକ୍ଷିଣ କାଶ୍ମୀରର ବିଭିନ୍ନ ସ୍ଥାନରେ ବହୁ ହିଂସାକାଣ୍ଡରେ ସମ୍ପୃକ୍ତ ରହିଛି। ଏହି ଆତଙ୍କବାଦୀମାନଙ୍କ ମୋବାଇଲ ଫୋନ୍ କଥାବାର୍ତ୍ତାରୁ ସେମାନଙ୍କର ବର୍ତ୍ତମାନର ଅବସ୍ଥିତିକୁ ସେନା ଜାଣିବାରେ ସକ୍ଷମ ହେବା ସହିତ ଗତିବିଧି ସମ୍ପର୍କରେ ବହୁ ତଥ୍ୟ ହାସଲ କରିଛି। ଏହି ଆତଙ୍କବାଦୀଙ୍କ ମଧ୍ୟରେ ଏବେ ଜାକିର ମୁସା ସେନାର ପରବର୍ତ୍ତୀ ଟାର୍ଗେଟରେ ରହିଛି। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ତାର ମୁଖ୍ୟ ଯୋଜନା ରହିଥିଲା ବେଳେ କାଶ୍ମୀର ଯୁବକଙ୍କ ଦ୍ୱାରା ଅସ୍ଥିରତା ଏବଂ ହିଂସା ସୃଷ୍ଟି କରିବାରେ ମୁସାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କୁହାଯାଇଛି। କଂଗ୍ରେସକୁ ଶକ୍ତ ଧକ୍କା। ନୋଟା ବିକଳ୍ପ ସହ ହିଁ ଗୁଜରାଟ ରାଜ୍ୟସଭା ନିର୍ବାଚନ ହେବ। ନୋଟାର ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ଗୁଜରାଟ କଂଗ୍ରେସର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହିତ ଉଚ୍ଚତମ ନ୍ୟାୟାଳୟ ନିର୍ବାଚନ ଆୟୋଗକୁ ନୋଟିସ୍ କରି ଜବାବ ମାଗିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନିର୍ବାଚନରେ ନୋଟାର ବ୍ୟବହାର ପାଇଁ 2014 ମସିହାରୁ ନିର୍ବାଚନ ଆୟୋଗ ବିଜ୍ଞପ୍ତି ଜାରି କରିଥିଲେ। 3 ବର୍ଷ ଭିତରେ କାହିଁକି ଏହାର ବିରୋଧ କରାଗଲାନି ବୋଲି କୋର୍ଟ କଂଗ୍ରେସକୁ ପ୍ରଶ୍ନ କରିଥିଲେ। କଂଗ୍ରେସ ପକ୍ଷରୁ ମାମଲା ଲଢୁଥିବା କପିଲ ସିବଲ ଏହାକୁ ଦୁର୍ନୀତି ରେସିପି ବୋଲି କହିଥିଲେ।
ଆୟକର ବିଭାଗ କର୍ଣ୍ଣାଟକ ଶକ୍ତିମନ୍ତ୍ରୀ ଡିକେ ଶିବକୁମାରଙ୍କ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ଉ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଥିବା ଆୟକର ବିଭାଗ ସୂଚନା ଦେଇଛି। ଶିବକୁମାରଙ୍କ ଦିଲ୍ଲୀ ବାସଭବନରୁ 8.3 କୋଟି ଟଙ୍କା, ବେଙ୍ଗାଲୁରୁରୁ 2.5 କୋଟି ଟଙ୍କା ଓ ମହୀଶୂରରୁ 60 ଲକ୍ଷ ଟଙ୍କା ଜବତ କରାଯାଇଛି। ଗତକାଲି ଶିବକୁମାରଙ୍କ ବାସଭବନ ଓ ରିସୋର୍ଟ ଉପରେ ଚଢ଼ଉ ହୋଇଥିଲା। ବେଙ୍ଗାଲୁରୁରେ ଥିବା ଏହି ରିସୋର୍ଟରେ 44 ଜଣ ଗୁଜରାଟର କଂଗ୍ରେସ ବିଧାୟକ ରହୁଥିଲେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳବଦଳ ରୋକିବା ପାଇଁ କଂଗ୍ରେସ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିଲା। ସେପଟେ ରାଜନୈତିକ ଆକ୍ରୋଶ ରଖି ଚଢ଼ଉ କରାଯାଉଛି ବୋଲି କଂଗ୍ରେସ ଗତକାଲି ଅଭିଯୋଗ କରିଥିଲା। ଏହାକୁ ନେଇ ରାଜ୍ୟସଭାରେ ହଟ୍ଟଗୋଳ ହୋଇଥିଲା।
रेड करना भी था तो वहां रिसोर्ट में जाके करने की जरूरत नहीं थी और मंत्री चिट्ठी फाड़ रहे हैं ऐसा बोलने का, कहने का, ये रेड नहीं है तो क्या है? तो ये सब ऐसी बातें बोलकर लोगों को गुमराह करना ये ठीक नहीं है।
ये करप्शन के खिलाफ, ब्लैक मनी के खिलाफ, ये सारे विषयों के खिलाफ का अटैक है, रेड है। इसलिए उसके साथ प्रदेश सरकार हो और डीके शिवकुमार जी हो और पूरा कांग्रेस पार्टी को इस रेड को, सर्वे को मदद करना चाहिए।
କର୍ଣ୍ଣାଟକ ଶକ୍ତିମନ୍ତ୍ରୀ ଡିକେ ଶିବକୁମାରଙ୍କ ବାସଭବନ ଏବଂ ଇଗଲଟନ୍ ରିସର୍ଟରେ ଆୟକର ବିଭାଗର ଚଢ଼ାଉକୁ ନେଇ ଜୋର ଧରିଛି ରାଜନୀତି। ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ସେପଟେ ଏହାକୁ ପ୍ରତିବାଦ କରି କର୍ଣ୍ଣାଟକରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇ ଏହି ଚଢ଼ଉକୁ ଏକ ରାଜନୈତିକ ଉଦ୍ଦେଶ୍ୟ ନେଇ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ କେନ୍ଦ୍ର ସରକାର କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ କରି ସଦସ୍ୟମାନେ ଗତକାଲି ରାଜ୍ୟସଭାରେ ହୋ ହଲ୍ଲା କରିଥିଲେ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଞ୍ଚି ସିବିଆଇ କୋର୍ଟରେ ହାଜର ହୋଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଆଜି ମାମଲାରେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଗତ ସପ୍ତାହରେ ଲାଲୁଙ୍କର ବିଭିନ୍ନ ମାମଲାରେ ବୟାନ ରେକର୍ଡ କରାଯିବା ସହିତ ତାଙ୍କ ପକ୍ଷରୁ ସାକ୍ଷୀଙ୍କୁ ହାଜର କରାଯାଇଥିଲା। ଲାଲୁଙ୍କ ବିରୁଦ୍ଧରେ ରାଞ୍ଚି ଦୋରାନରୁ 49 କୋଟି, ଚାଇବାସାରୁ 33 କୋଟି ଏବଂ ଦେଓଘରରୁ 95 ଲକ୍ଷ ଟଙ୍କା ବେଆଇନ ଭାବେ ଉଠାଣ ନେଇ ଅଭିଯୋଗ ରହିଛି।
କେନ୍ଦ୍ର ସରକାରଙ୍କ ବୈଦେଶିକ ନୀତିକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ପାକିସ୍ତାନ ସହ ଭାରତର ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏଥିସହ ଚୀନ ମଧ୍ୟ ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରୁଛି। ତେଣୁ ଏ ପ୍ରସଙ୍ଗରେ ଉତ୍ତର ରଖିବା ପାଇଁ କଂଗ୍ରେସ ନେତା ଆନନ୍ଦ ଶର୍ମା ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ପାକିସ୍ତାନ ଗସ୍ତରେ ଯାଇ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଭେଟିଥିଲେ। କିନ୍ତୁ ସେଠାରେ କ'ଣ ଆଲୋଚନା ହେଲା ତାହା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଜଣାଯାଇନାହିଁ। ସେହିପରି ବ୍ରିକ୍ସ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କ'ଣ ଆଲୋଚନା ହେଲା ତାହା ମଧ୍ୟ ଜଣାପଡ଼ିନାହିଁ। ତେଣୁ ଦେଶର ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଛି ବୋଲି ସେ ଅଭିଯୋଗ କରିଛନ୍ତି। ବିଚ୍ଛିନ୍ନବାଦୀ ନେତା ସବୀର ଶାହଙ୍କୁ ଆଉ 6 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସବୀରଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ କୋର୍ଟ ନିକଟରେ ଆବେଦନ କରିଥିଲା। ସବୀର ଶାହଙ୍କ ଫୋନ୍ ରେକର୍ଡରୁ ସେ ପାକିସ୍ତାନର ଦୂତାବାସ ଓ ଅନେକ ଆତଙ୍କବାଦୀଙ୍କ ସହ ହାତ ରଖିଥିବା ଜଣାପଡ଼ିଥିଲା। ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସବୀର ଶାହଙ୍କୁ ଗିରଫ କରାଯିବା ସହ ରିମାଣ୍ଡରେ ନିଆଯାଇଥିଲା। ଆତଙ୍କବାଦୀମାନଙ୍କୁ ଟଙ୍କା ଯୋଗାଇ ଦେବା ଅଭିଯୋଗ ହେବା ପରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା 7 ଜଣ ବିଚ୍ଛିନ୍ନବାଦୀ ନେତାଙ୍କୁ ଗିରଫ କରାଯାଇଛି।
ପଠାନକୋଟ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଝାରକୁ ଜାତିସଂଘ ଦ୍ୱାରା ଆତଙ୍କବାଦୀ ଘୋଷଣା କରାଇବାକୁ ଆମେରିକା, ଫ୍ରାନ୍ସ ଏବଂ ଇଂଲଣ୍ଡ ଆଣିଥିବା ପ୍ରସ୍ତାବ ଉପରେ ଚୀନ ପୁନର୍ବାର 3 ମାସ ପାଇଁ ବୈଷୟିକ ରହିତାଦେଶ ବଢ଼ାଇଛି। ତେବେ ଜାତିସଂଘରେ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଆମେରିକା ଆଣିଥିବା ପ୍ରସ୍ତାବ ଉପରେ ଚଳିତ ବର୍ଷ ଆରମ୍ଭରେ ଚୀନ ବାଧା ଦେଇଥିଲା। ନିଜର ବୈଷୟିକ ରହିତାଦେଶ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଚୀନକୁ ଅଗଷ୍ଟ 2 ତାରିଖ ଯାଏ ସମୟ ଦିଆଯାଇଥିଲା। ସେପଟେ ଚୀନ ନିଜର ବୈଷୟିକ ରହିତାଦେଶ ସମୟ ଯଦି ବୃଦ୍ଧି ନ କରିଥାନ୍ତା, ତେବେ ମାସୁଦ ଆଝାର ଜାତିସଂଘରେ ଆତଙ୍କବାଦୀର ଆଖ୍ୟା ପାଇଯାଇଥାନ୍ତେ। କିନ୍ତୁ ଶେଷ ତାରିଖ ଗଡ଼ିଯିବା ପୂର୍ବରୁ ଚୀନ ପୁଣି ଥରେ 3 ମାସ ଅଧିକ ସମୟ ନେଇ ନଭେମ୍ବର 2 ଯାଏ ସମୟ ନେଇଛି।
हाँ, चाइना ने अभी तक चुप्पी साधी हुई है क्योंकि उसको हर समय लगता है कि ऑल वेदर फ्रेंड की सहायता करना, उसका हाथ थामना ज़्यादा ज़रूरी है बजाय हिंदुस्तान के साथ रिश्तों को इम्प्रूव करना। तो उसका क्या रुख होगा जब ये इशू दोबारा आता है वो समय बताएगा। लेकिन अगर चाइना चाहता है कि हिंदुस्तान कोई कॉम्प्रोमाइज़ करे, हिंदुस्तान किसी प्रकार का कोई कॉम्प्रोमाइज़ नहीं करने वाला।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ପ୍ରଣବ ମୁଖାର୍ଜୀଙ୍କୁ ବେଶ୍ ସମ୍ମାନ ଦେଇ ଆସୁଥିବା ମୋଦି ତାଙ୍କ କାର୍ଯ୍ୟପଦ୍ଧତିକୁ ଖୋଲାଖୋଲି ପ୍ରଶଂସା କରିଛନ୍ତି। ଏନେଇ ସେ ପ୍ରଣବଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଏ ଚିଠିକୁ ଟ୍ୱିଟରରେ ସେୟାର କରିଛନ୍ତି ପୂର୍ବତନ ରାଷ୍ଟ୍ରପତି। ଦୁଇ ଦଳ ମଧ୍ୟରେ ମତଭେଦ ଥିଲେ ମଧ୍ୟ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଅନେକ ନିଷ୍ପତ୍ତି ନେଇଛନ୍ତି। ଏଥିସହ ପ୍ରଣବ ରାଷ୍ଟ୍ରପତି ଥିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଣବଙ୍କ ସହ ରାଷ୍ଟ୍ରପତି ଭବନର ଅନେକ ସ୍ମୃତି ସେ ଚିଠିରେ ଲେଖିଛନ୍ତି। ଚିଠି ଲେଖିଥିବାରୁ ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦ୍ୱିତୀୟ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। କଲମ୍ବୋଠାରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 344 ରନ୍ କରିଛନ୍ତି। ଚେତେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାଣେଙ୍କ ଦମଦାର ଶତକ ବଳରେ ଭାରତ 344 ରନ୍ କରିଛି। ସେମାନେ ଚତୁର୍ଥ ୱିକେଟ୍ ଯୋଡ଼ିରେ 200ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଚେତେଶ୍ୱର ପୂଜାରା 128 ଓ ଆଜିଙ୍କ୍ୟ ରାହାଣେ 103 ରନ୍ କରି ଅପରାଜିତ ରହିଛନ୍ତି। ପୂଜାରାଙ୍କ ଏହା ହେଉଛି 13ତମ ଶତକ। ନିଜର 50ତମ ଟେଷ୍ଟରେ ପୂଜାରା ଏହି ସଫଳତା ପାଇଛନ୍ତି। ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିବା ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ 57 ରନ୍ କରିଥିଲେ। ରାହୁଲଙ୍କ ପାଇଁ ଓପନର ଅଭିନବ ମୁକୁନ୍ଦ ଦଳରୁ ବାଦ୍ ପଡ଼ିଥିଲେ। ଧୱନ 35 ରନ୍ କରିଥିବା ବେଳେ ଅଧିନାୟକ ବିରାଟ କୋହଲି ମାତ୍ର 13 ରନ୍ କରି ପ୍ୟାଭିଲିୟନ ଫେରିଥିଲେ।
2014 ଚାମ୍ପିୟନ୍ସ ଟ୍ରଫି ହକିର ସଫଳତା ପରେ ଆସନ୍ତା ଡିସେମ୍ବରରେ ପୁଣି ଥରେ ଭୁବନେଶ୍ୱରରେ ଦେଖିବାକୁ ମିଳିବ ବିଶ୍ୱସ୍ତରୀୟ ହକି ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବାକୁ ଯାଉଛି ହକି ବିଶ୍ୱ ଲିଗ୍ ଫାଇନାଲ। ଏଥିପାଇଁ ଆଜି ଫେଡେରେସନ ଅଫ୍ ଇଣ୍ଟରନ୍ୟାସନାଲ ହକି ବା ଏଫ୍ଆଇଏଚ୍ର ସଭାପତି ନରିନ୍ଦର ବାତ୍ରା ଏବଂ ହକି ଇଣ୍ଡିଆ ସିଓ ଏଲିନା ନର୍ମାନ ଷ୍ଟାଡିୟମ ଭିତ୍ତିଭୂମି ବୁଲି ଦେଖିଛନ୍ତି। ତାପରେ କ୍ରୀଡ଼ା ବିଭାଗ କର୍ମକର୍ତ୍ତାଙ୍କ ସହ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରି ଆବଶ୍ୟକ ଭିତ୍ତିଭୂମିର ପୁନରୁଦ୍ଧାର କରିବାକୁ କହିଛନ୍ତି।
ବିଶ୍ୱ ଲିଗ୍ ଫାଇନାଲରେ ଆୟୋଜକ ଭାରତ ସମେତ Australia, England, Belgium, Netherlands, Germany, Spain ଏବଂ ଆର୍ଜେଣ୍ଟିନା ଖେଳିବେ। ଏଥିପାଇଁ ଏହି ସିନ୍ଥେଟିକ୍ ଗ୍ରାଉଣ୍ଡକୁ କେବଳ କ୍ଲିନ୍ କରାଯିବ, ତା ସହ କିଛି ମରାମତି କାମ ମଧ୍ୟ ହେବ। ସେପଟେ 2018ରେ ହେବାକୁ ଥିବା ବିଶ୍ୱକପ୍ ହକି ଚାମ୍ପିଅନସିପ୍ ପାଇଁ ଦର୍ଶକ ଗ୍ୟାଲେରୀ କ୍ଷମତା ବଢ଼ାଯିବା ସହ ନୂଆ ଟର୍ଫ ପଡ଼ିବ।
तैयारी तो पूरी है जी, हम तो सिर्फ आज कैसे करना है, क्या स्केड्यूलिंग है, वो डिस्कस करने आए थे। So as far as stadium is concerned, दोनों pitch we are fully prepared for, मतलब we are satisfied के दिसंबर के लिए हम लोग तैयार हैं। छोटे मोटे काम तो हर जगह होते हैं, बट वो तो ड्यूरिंग इवेंट भी चलते रहते हैं, तो ऐसा कोई भी काम नहीं है जिसके लिए हम कहें कि इवेंट अगले एक हफ्ते के बाद नहीं हो सकती। नहीं, हम इसके बाद वर्ल्ड कप का भी डिस्कस करने आए थे, जिसमें थोड़ी कैपेसिटीज़ बढ़ेंगी, बट वो काम वर्ल्ड लीग के बाद होगा शुरू।
ତ ଯେମିତି ଚାମ୍ପିୟନ୍ସ ଟ୍ରଫି ଥିଲା ସେମିତି ହିଁ ରହିବ ଆଉ ସେଇଟା ଆମେ ଫୁଲି ପ୍ରିପେୟାର୍ଡ ଅଛୁ। So that is not an issue. Hockey World Cup ଗୋଟେ ବିରାଟ ବଡ଼ ଇଭେଣ୍ଟ ହେବ। World Cup in any case ୱାର୍ଲଡର highest event ହେଇଗଲା। ତା ପାଇଁ କାପାସିଟି ଏଡିସନ୍ ଆମେ କେମିତି କରିପାରିବା, କେଉଁ ଷ୍ଟାଣ୍ଡରେ କ'ଣ ପସିବଲ୍ ଅଛି, କାହାର କେତେ ହାଇଟ୍ ବଢ଼ିପାରିବ, ତାପରେ ଫାୟାର ଆଙ୍ଗେଲରୁ ବି ଦେଖିବାକୁ ପଡ଼ିବ। So all those things, technical details ଆମେ ଡିସ୍କସ୍ କରିଥିଲୁ।
ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଦେବେନ୍ଦ୍ର ଝାଝରିଆଙ୍କ ନାଁ ସୁପାରିଶ କରାଯାଇଛି। ପ୍ରଥମ ଥର ପାଇଁ ଜଣେ ଦିବ୍ୟାଙ୍ଗ ଆଥଲେଟ୍ଙ୍କ ନାଁ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ପାଇଁ ସୁପାରିଶ ହୋଇଛି। 36 ବର୍ଷ ବୟସ୍କ ଝାଝରିଆ ପାରା ଅଲିମ୍ପିକ୍ସରେ 2ଟି ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଝାଝରିଆଙ୍କ ସହ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂଙ୍କ ନାଁ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ ହୋଇଛି। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ନେବ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ସହ 17 ଜଣ କ୍ରୀଡ଼ାବିତ୍ଙ୍କ ନାଁ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ ହୋଇଛି। ଏହି ତାଲିକାରେ ଟେଷ୍ଟ କ୍ରିକେଟର ଚେତେଶ୍ୱର ପୂଜାରା, ହକି ଖେଳାଳି ଭି ସୁନୀଲ, ମହିଳା କ୍ରିକେଟ ବିଶ୍ୱକପ୍ର ରନର୍ସଅପ୍ ଦଳର ଷ୍ଟାର ଖେଳାଳି ହରମନପ୍ରୀତ କୌର, ପାରା ଅଲିମ୍ପିକ୍ସ ଖେଳାଳି ଏମ୍ ଥାଙ୍ଗାଭେଲୁ, ଗଲ୍ଫ ଖେଳାଳି ଏସ୍ଏସ୍ପି ଚୌରାସିଆଙ୍କ ନାଁ ରହିଛି। ନ୍ୟୁଜିଲାଣ୍ଡ ଓପନ୍ ଗ୍ରାଣ୍ଡପ୍ରିର କ୍ୱାର୍ଟର ଫାଇନାଲରେ ଏଚ୍ଏସ୍ ପ୍ରଣୟ। ପ୍ରି କ୍ୱାର୍ଟରରେ ପ୍ରଣୟ ବିଶ୍ୱର 10 ନମ୍ବର ଖେଳାଳି ହଂକଂର ୱେ ନାନ୍ଙ୍କୁ ସିଧାସଳଖ ସେଟ୍ରେ ପରାସ୍ତ କରିଛନ୍ତି। ଏଥିପାଇଁ ସେ ମାତ୍ର 46 ମିନିଟ୍ ସମୟ ନେଇଥିଲେ। ପ୍ରଥମ ସେଟ୍ରେ ପ୍ରଣୟ ପୁରା ପ୍ରଭାବ ବିସ୍ତାର କରି ଖେଳିଥିଲେ। ଦ୍ୱିତୀୟ ସେଟ୍ରେ ଓ ନାନ୍ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଚତୁର୍ଥ ସିଡ୍ ଏଚ୍ଏସ୍ ପ୍ରଣୟ ଏବେ ଚମତ୍କାର ଫର୍ମରେ ଅଛନ୍ତି। ଗତ ମାସରେ ଶେଷ ହୋଇଥିବା ୟୁଏସ୍ ଓପନ୍ରେ ପ୍ରଣୟ ଟାଇଟଲ୍ ହାସଲ କରିଥିଲେ। କ୍ୱାର୍ଟର ଫାଇନାଲରେ ପ୍ରଣୟ ଚାଇନିଜ୍ ତାଇପେଇର ଲିନ୍ you ହାସିନ୍ଙ୍କୁ ଭେଟିବେ। ଆମେରିକାରେ ଚାଲିଥିବା ଏଟିପି ସିଟି ଓପନ୍ରେ ଭାରତର ୟୁକି ଭାମ୍ବ୍ରିଙ୍କ ଦମଦାର ପ୍ରଦର୍ଶନ। ପୂର୍ବଥରର ଚାମ୍ପିୟନ ଗେଲ୍ ମନଫିଲ୍ଙ୍କୁ ପରାସ୍ତ କରିଛନ୍ତି ଭାମ୍ବ୍ରି। ବିଶ୍ୱ ର୍ୟାଙ୍କିଂରେ 22ତମ ସ୍ଥାନରେ ଥିବା ମନଫିଲ୍ ପ୍ରଥମ ସେଟ୍ରେ ପରାସ୍ତ ହୋଇଥିଲେ ମଧ୍ୟ ଦ୍ୱିତୀୟ ସେଟ୍ରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ତୃତୀୟ ସେଟ୍ରେ ଭାମ୍ବ୍ରି ତାଙ୍କ କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ମନଫିଲ୍ଙ୍କୁ ହରାଇଥିଲେ। ଏହାସହ ଭାମ୍ବ୍ରି ଏଟିପି ସିଟି ଓପନ୍ର ପ୍ରି କ୍ୱାର୍ଟରରେ ପହଞ୍ଚିଛନ୍ତି। ସାଂସଦମାନଙ୍କଠାରୁ ସମାଲୋଚନାର ଶିକାର ହେବା ପରେ ରାଜ୍ୟସଭାରେ ଯୋଗ ଦେଇଛନ୍ତି ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ସଚିନ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ମଧ୍ୟ ଗୃହରେ ଅନୁପସ୍ଥିତ ରହୁଥିଲେ। ଏନେଇ ସମାଜବାଦୀ ପାର୍ଟି ନେତା ନରେଶ ଅଗ୍ରୱାଲ ଗୃହରେ ପ୍ରଶ୍ନ କରିଥିଲେ। ମନୋନୀତ ସଦସ୍ୟମାନେ ଗୃହରେ ଅନୁପସ୍ଥିତ ରହୁଥିବାରୁ ସେମାନେ ଇସ୍ତଫା ଦେବା ଉଚିତ ବୋଲି ସେ ଦାବି କରିଥିଲେ। ତେନ୍ଦୁଲକର ରାଜ୍ୟସଭାରେ ଉପସ୍ଥିତ ଥିଲେ ମଧ୍ୟ କୌଣସି ଆଲୋଚନାରେ ଅଂଶଗ୍ରହଣ କରିନଥିଲେ।
ଲଣ୍ଡନରେ ଆରମ୍ଭ ହୋଇଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଏଥର ଚର୍ଚ୍ଚାରେ ଅଛନ୍ତି ଜାମାଇକାନ ଧାବକ ଉସେନ୍ ବୋଲ୍ଟ। ଏହି ହାଇ ପ୍ରୋଫାଇଲ୍ ଇଭେଣ୍ଟ ପରେ ବୋଲ୍ଟ ଆଥଲେଟିକ୍ସରୁ ଅବସର ନେବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। 8ଟି ଅଲିମ୍ପିକ୍ ସ୍ୱର୍ଣ୍ଣ ଏବଂ 11ଟି ବିଶ୍ୱ ଚାମ୍ପିୟନସିପ୍ ସ୍ୱର୍ଣ୍ଣ ସହ ବୋଲ୍ଟ 100 ମିଟର ଓ 200 ମିଟର ରିଲେ ଇଭେଣ୍ଟରେ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଏଥର କିନ୍ତୁ ବୋଲ୍ଟ ବିଶ୍ୱ ଚାମ୍ପିୟନସିପ୍ରେ 100 ମିଟର ଓ 4 ଗୁଣା 100 ମିଟର ରିଲେ ରେସ୍ରେ ଭାଗ ନେଉଛନ୍ତି। ତେବେ ବୋଲ୍ଟଙ୍କ ଅବସର ପରେ ବିଶ୍ୱବ୍ୟାପୀ ଥିବା ତାଙ୍କର ଅସଂଖ୍ୟ ଫ୍ୟାନ୍ ନିଶ୍ଚୟ ନିରାଶ ହେବେ। ମାଞ୍ଚେଷ୍ଟରରେ ଚାଲିଥିବା ଡବ୍ଲ୍ୟୁଏସ୍ଏଫ୍ ବିଶ୍ୱ ଡବଲ ସ୍କ୍ୱାସ୍ ଚାମ୍ପିୟନସିପ୍ରେ ଭାରତୀୟ ଯୋଡ଼ି ଜ୍ୟୋତ୍ସ୍ନା ଚିନ୍ନାପା ଏବଂ ଦୀପିକା ପାଲିକଲ ମହିଳା ଡବଲ୍ସ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗ୍ରୁପ୍ ବିରେ ଥିବା ଏହି ଯୋଡ଼ି ୱେଲ୍ସର ତେସିନ୍ ଇଭାନ୍ସ ଏବଂ ଡିଅନ୍ ସେଫାରିଙ୍କୁ 11-8, 11-7ରେ ଅତି ଶୋଚନୀୟ ଭାବେ ପରାସ୍ତ କରିଛନ୍ତି। ନିଜର ପ୍ରିୟ କ୍ଲବ ବାର୍ସିଲୋନା ଛାଡ଼ିବା ନେଇ ବ୍ରାଜିଲ ଫୁଟବଲ ସୁପରଷ୍ଟାର ନେମାର ଜଣାଇଛନ୍ତି। ଆଗକୁ ପ୍ରଶିକ୍ଷଣ ଶିବିରରେ ଭାଗ ନେବା ପାଇଁ ସେ ଏକଥା ନିଜ ସାଥୀ ଖେଳାଳିଙ୍କୁ କହିଥିବା କ୍ଲବର ଜଣେ ମୁଖପାତ୍ର କହିଛନ୍ତି। ତେବେ ଏନେଇ ଆଜି ଲିଖିତ ଭାବେ ନେମାର ନିଜ କ୍ଲବକୁ ଜଣାଇଛନ୍ତି। ସେପଟେ ବାର୍ସିଲୋନା ଦଳର କୋଚ୍ ମଧ୍ୟ ନେମାରଙ୍କୁ ଦଳର ଟ୍ରେନିଂରେ ଯୋଗ ନ ଦେବା ପାଇଁ ଅନୁମତି ଦେଇସାରିଛନ୍ତି। ତେବେ ପାଖାପାଖି 222 ମିଲିୟନ ୟୁରୋ ରେକର୍ଡ ମୂଲ୍ୟ ବିନିମୟରେ ନେମାର ପ୍ୟାରିସ୍ ସେଣ୍ଟ ଜର୍ମାନ କ୍ଲବରେ ଯୋଗ ଦେଇଥିବା ଜଣାପଡ଼ିଛି। ନେମାରଙ୍କ ସାଥୀ ଖେଳାଳି ତଥା ଆର୍ଜେଣ୍ଟିନାର star footballer Lionel Messi tweet କରି ନେମାରଙ୍କୁ ବିଦାୟ ଜଣାଇଛନ୍ତି। ଏହା ସହ ତାଙ୍କୁ ଭବିଷ୍ୟତ ପାଇଁ ଶୁଭକାମନା ମଧ୍ୟ ଜଣାଇଛନ୍ତି। ଭାରତୀୟ ଡେଭିଡ୍ କପ୍ ଦଳ ନ୍ୟୁୟର୍କରେ ପ୍ରଶିକ୍ଷଣ ନେବ। ଆସନ୍ତା ମାସ 15 ତାରିଖରୁ ଏଡମଣ୍ଟଠାରେ ହେବାକୁ ଥିବା କାନାଡା ବିପକ୍ଷ ବିଶ୍ୱ ଗ୍ରୁପ୍ ପ୍ଲେ ଅଫ୍ ପୂର୍ବରୁ ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ଶିବିର ନ୍ୟୁୟର୍କ କଲମ୍ବିଆ ବିଶ୍ୱବିଦ୍ୟାଳୟର ଇଣ୍ଡୋର ଷ୍ଟାଡିୟମରେ କରାଯିବ।
ସେପଟେ ନ୍ୟୁୟର୍କରେ ଭାରତୀୟ ଦଳ ଆସନ୍ତା ମାସ 4 ତାରିଖରେ ପହଞ୍ଚି ପ୍ରଶିକ୍ଷଣ ନେବା ପରେ 10 ତାରିଖରେ ଏଡମଣ୍ଡ ଗସ୍ତ କରିବ। ଲଗାତାର ଭାବେ ଚଳିତ ବର୍ଷକୁ ମିଶାଇ ଭାରତ ଚତୁର୍ଥ ଥର ଲାଗି 16 ଦେଶୀୟ ବିଶ୍ୱ ଗ୍ରୁପ୍ ଯୋଗ୍ୟତା ଲାଗି ଲଢ଼େଇକୁ ଓହ୍ଲାଇବ।
ଅପକମିଂ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥାର ପ୍ରମୋସନରେ ବ୍ୟସ୍ତ ଅଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଫିଲ୍ମର ପ୍ରମୋସନ ପାଇଁ ବଲିଉଡ ଷ୍ଟାରମାନେ କିଛି ବି କରିପାରନ୍ତି, ଏହାର ପ୍ରମାଣ ଦେଇଛନ୍ତି ଅକ୍ଷୟ କୁମାର। ଅକ୍ଷୟ ଟଏଲେଟ୍ରେ ବସି ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବାଥରୁମକୁ ଫୋନ୍ ଆଣିବା ପାଇଁ ଭୁଲିଗଲେ ସେ ବହୁତ ପଶ୍ଚାତାପ କରିଥାନ୍ତି ବୋଲି ଏହି ଭିଡିଓରେ କହିଛନ୍ତି। ଅକ୍ଷୟଙ୍କ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥା ଅଗଷ୍ଟ 11ରେ ପରଦାକୁ ଆସିବ। ଫିଲ୍ମରେ ଅକ୍ଷୟଙ୍କ ବିପକ୍ଷରେ ଭୂମି ପେଡନେକର ଅଭିନୟ କରିଛନ୍ତି। ଫିଲ୍ମଟି ସ୍ୱଚ୍ଛତା ଉପରେ ନିର୍ମାଣ କରାଯାଇଛି। ଫିଲ୍ମରେ ଭରପୁର କମେଡି ରହିଥିବା ଅକ୍ଷୟ କହିଛନ୍ତି।
ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଭିନେତା ଦିଲୀପ କୁମାର। ଜଳୀୟ ଅଂଶ କମିଯିବାରୁ ଓ କିଡନୀରେ ସମସ୍ୟା ଦେଖାଦେବାରୁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଆଜି ତାଙ୍କୁ କିଛି ସମୟ ପାଇଁ ଆଇସିୟୁରେ ରଖାଯିବ। ହସ୍ପିଟାଲରେ ତାଙ୍କ ପାଖରେ ସ୍ତ୍ରୀ ସାଇରା ବାନୁ ଅଛନ୍ତି। ତେବେ ଗତ 2 ଦିନ ହେବ ସେ ଜ୍ୱରରେ ପୀଡ଼ିତ ଥିଲେ। ଦିଲୀପ କୁମାର ଅସୁସ୍ଥ ଥିବା ନେଇ ତାଙ୍କ ଭାଣିଜୀ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହା ପୂର୍ବରୁ ଡିସେମ୍ବର ମାସରେ 94 ବର୍ଷୀୟ ଦିଲୀପ କୁମାରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆଗାମୀ ଫିଲ୍ମ ଚନ୍ଦା ମାମା ଦୂରକେରେ ଜଣେ ମହାକାଶଚାରୀ ଭୂମିକାରେ ନଜର ଆସିବେ। ଏହି ସିନେମା ପାଇଁ ସେ ନାସାରେ କିଛି ଜରୁରୀ ପ୍ରଶିକ୍ଷଣ ନେଇଥିବା ଖବର ମିଳିଛି। ଟ୍ୱିଟରରେ ସୁଶାନ୍ତ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଧଳା ରଙ୍ଗର ପୋଷାକ ପରିଧାନ କରି ଜଣେ ମହାକାଶଚାରୀ ଭଳି ଦେଖାଯାଉଛନ୍ତି। ସୁଶାନ୍ତ ନିଜର ଏହି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ମୋ ମା ସବୁବେଳେ ଚାହୁଁଥିଲେ ମୁଁ ମହାକାଶକୁ ଯାଏ। ଏହି ଫିଲ୍ମ ଜରିଆରେ ମୁଁ ତାଙ୍କ ଇଚ୍ଛାକୁ ପୂରଣ କରିପାରିବି ବୋଲି ଭାବୁଛି। ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଓ ରିଷି ପୁଣି ଥରେ ଏକାଠି ନଜର ଆସିବେ। ତେବେ ଅମିତାଭ ରିଷିଙ୍କ ଯୋଡ଼ିକୁ ବିଗତ 26 ବର୍ଷ ପରେ ଫିଲ୍ମ 102 not out ଜରିଆରେ ପୁଣି ଥରେ ଦେଖିବାକୁ ପାଇବେ ସେମାନଙ୍କ ପ୍ରଶଂସକ, ଯେଉଁଥିରେ କି ଅମିତାଭ ରିଷିଙ୍କୁ ବାପ ପୁଅ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଅମିତାଭଙ୍କୁ 102 ବର୍ଷର ବୟସ୍କ ବୃଦ୍ଧ ବାପ ଏବଂ ରିଷି କପୁରଙ୍କୁ 75 ବର୍ଷ ବୟସ୍କ ଅମିତାଭଙ୍କ ପୁଅ ଭୂମିକାରେ ଦେଖିବାକୁ ମିଳିବ ବୋଲି ସୂଚନା ରହିଛି। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଉଛନ୍ତି ଗୁଜରାଟୀ ରାଇଟର୍ସ ଡାଇରେକ୍ଟର ସୋମା ଯୋଶୀ।
ସାଂସଦ ବୈଜୟନ୍ତ ପଣ୍ଡା ଓ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ମଧ୍ୟରେ ବିଜନେସ୍ ଲିଙ୍କ। ଏନେଇ ଗତକାଲି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ଅଭିଯୋଗ ନେଇ ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଜବାବ ରଖାଯାଇଛି। ଚିଦାମ୍ବରମ ପଣ୍ଡା ପରିବାର ନାଁରେ ଥିବା କମ୍ପାନୀ ଲାଗି ଜଣେ ଆଇନ ପରାମର୍ଶଦାତା ଭାବେ କାମ କରିଥିଲେ। ତେବେ କାର୍ତ୍ତି ଚିଦାମ୍ବରମଙ୍କ ସହ କୌଣସି ବିଜନେସ୍ ଲିଙ୍କକୁ ବୈଜୟନ୍ତଙ୍କ ତରଫରୁ ଦୃଢ଼ ଭାବେ ଖଣ୍ଡନ କରାଯାଇଛି।
ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗମାନ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ କଳ୍ପକଳ୍ପିତ। ଏହି ପରିପ୍ରେକ୍ଷୀରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଏଭଳି ଅଭିଯୋଗ ମାନ୍ୟବର ସାଂସଦଙ୍କ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ଯେହେତୁ ତୃତୀୟ ମହଲାର ଅଣଓଡ଼ିଆ ଅଫିସରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଅଧିକ ଦିନ ବୋକା ବନେଇ ପାରୁନାହାନ୍ତି, ଏହିଭଳି ସମୟରେ କୌଣସି ବାସ୍ତବତା ନଥାଇ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀଙ୍କ ଆଟେନସନକୁ ଡାଇଭର୍ଟ କରୁଛନ୍ତି।
ଚିଦାମ୍ବରମଙ୍କ ପତ୍ନୀ ନାଁରେ ଇମ୍ଫା କମ୍ପାନୀର ସେୟାର ଥିବା ନେଇ କୁହାଯାଇଛି ଯେ ଏହା ଏକ ପବ୍ଲିକ କମ୍ପାନୀ ଓ ଯେ କେହି ଏଥିରୁ ସେୟାର କିଣିପାରିବେ। ଅନ୍ୟପକ୍ଷରେ ଯୋଗୀ ଜଣେ ବରିଷ୍ଠ ରାଜନେତା ହୋଇ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ଭଡ଼ାରେ ଆସିଥିବା ବନ୍ଧୁକ ଭଳି ଆଚରଣ ପ୍ରଦର୍ଶନ କରିବା ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କୁ ବିଭ୍ରାନ୍ତ କରୁଥିବା ଓଡ଼ିଶା କ୍ୟାଡରର ଜଣେ ବ୍ୟୁରୋକ୍ରାଟଙ୍କ ପ୍ରରୋଚନାରେ ଏହା କରାଯାଇଥିବା ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଅଭିଯୋଗ କରାଯାଇଛି। ସାଂସଦ ପଣ୍ଡା ଏହି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ଦାବି କରିଆସୁଥିଲେ। ସେପଟେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଅଭିଯୋଗରେ ବାସ୍ତବତା ରହିଛି ନା ନାହିଁ ମୁଖ୍ୟମନ୍ତ୍ରୀ ତାହା ବିଚାର କରିବେ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର। କଂଗ୍ରେସ ଓ ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ତୁଟିଲା ଭୀମସାର ବିବାଦ, ଦୂର ହେଲା 4 ଦିନ ଧରି ବୁର୍ଲା ମେଡିକାଲରେ ଲାଗି ରହିଥିବା ଅଚଳାବସ୍ଥା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଟେଲିଫୋନରେ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ପିଜି ଡାକ୍ତର। ଆଜି ସଂଘର ଜେନେରାଲ ବଡି ମିଟିଂରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ହେବା ପରେ ପୁଣି ସମସ୍ତେ କାମରେ ଯୋଗ ଦେଇଛନ୍ତି। ତେବେ ନିର୍ଦ୍ଦେଶକଙ୍କ ସହ ସେମାନଙ୍କର କୌଣସି ଆଲୋଚନା ହୋଇନାହିଁ। ଭୀମସାର ସମସ୍ୟା ଓ ସୁରକ୍ଷା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପିଜି ଡାକ୍ତର ସଂଘ କହିଛି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ଘର ଉପରକୁ ପଥରମାଡ଼ ଘଟଣା ପରଠାରୁ ବୁର୍ଲା ମେଡିକାଲ ସମେତ ସମଗ୍ର ବୁର୍ଲାରେ ଅଶାନ୍ତିର ପରିବେଶ ଲାଗି ରହିଥିଲା। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ପିଜି ଡାକ୍ତର। ଏମିତିକି ସେମାନଙ୍କୁ ଜୁନିୟର ରେସିଡେଣ୍ଟ ଡାକ୍ତରମାନେ ମଧ୍ୟ ସମର୍ଥନ କରିଥିଲେ। ପିଜି ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିର୍ଦ୍ଦେଶକ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଗୁଳିମାଡ଼ ମାମଲାରେ ଦଣ୍ଡାଦେଶ। ଘଟଣାର 3 ଜଣ ଅଭିଯୁକ୍ତ ଅମିତ ବିକ୍ରମ ହରିଚନ୍ଦନ, ସତ୍ୟନାରାୟଣ ପାଣିଗ୍ରାହୀ ଓ ଲୋକନାଥ ମିଶ୍ରଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଦେଇଛନ୍ତି ପୁରୀ ସିଜେଏମ୍ କୋର୍ଟ।
ତେବେ ମାମଲାରେ ସମ୍ପୃକ୍ତ ଅନ୍ୟ 3 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2014 ମସିହା ଫେବୃଆରୀ 21 ତାରିଖରେ ପୁରୀ ଅମଲା ଛକରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ହୋଇଥିଲା।